4 ଦିନ କହି ଋଷି ବିଶ୍ୱାମିତ୍ର ନେଇଥିଲେ ମୋର ଶ୍ରୀରାମ ଲକ୍ଷ୍ମଣ। ଆଜକୁ 6 ଦିନ ଉପସ୍ଥିତ ଆସି ହେଲେ ଏପର୍ଯ୍ୟନ୍ତ ନଫେରିଲେ ମୋର ଶ୍ରୀରାମ ଲକ୍ଷ୍ମଣ। ମନ ମୋର ହୋଇ ବ୍ୟାକୁଳ କୌଶଲ୍ୟା।
ଅଯୋଧ୍ୟା ନରେଶ ରାଜା ଦଶରଥଙ୍କର ଜୟ ହେଉ।
କି ସମ୍ବାଦ ଦୂତ?
ମଣିମା, ମିଥିଳା ଦେଶରୁ ରାଜଶ୍ରୀ ଜନକ ପ୍ରେରିଛନ୍ତି ମୋତେ।
ମିଥିଳା ଦେଶର ରାଜର୍ଷି ଜନକ ତୁମକୁ ପଠାଇଛନ୍ତି ମୋହର ନିକଟେ?
ହଁ ମଣିମା।
କି ସମ୍ବାଦ ନେଇ ଆସିଛ, ଶୀଘ୍ର ପ୍ରକାଶ କର।
ମଣିମା, ଯାହା କହୁଛି ମୁହିଁ ମଣିମା, ଶ୍ରୀରାମ ଲକ୍ଷ୍ମଣ କୁଶଳେ ଅଛନ୍ତି, ଶ୍ରୀରାମ ଲକ୍ଷ୍ମଣ କୁଶଳେ ଅଛନ୍ତି, ଜନକ ଅଛନ୍ତି ମତେ ପଠାଇ ମଣିମା। ଋଷି ଯାଗ କରିଲେ ରକ୍ଷା, ବିଶ୍ୱାମିତ୍ର ଦେଲେ ତା ଶିକ୍ଷା। ପଥେ ଗୌତମ ନାରୀ ପଡ଼ିଥିଲା, ପଥେ ଗୌତମ ନାରୀ ପଡ଼ିଥିଲା, ପଥରେ ତାହାକୁ ଦେଲେ ଉଠାଇ ମଣିମା। ସତ୍ୟ କରିଥିଲେ ଜନକ, ଭାଙ୍ଗି ଶିବ କାମୁକ। ତୁମ ପୁତ୍ର ଧନ ମଧ୍ୟକୁ ଧରନ୍ତେ, ତୁମ ପୁତ୍ର ଧନ ମଧ୍ୟକୁ ଧର, ଧନୁ ଗୋଟି ଗଲା ଖଣ୍ଡ ହୋଇ ମଣି। ରାମଚନ୍ଦ୍ର ଜନକପୁରେ ଗଲେ ସେ ବସିବେ ବେଦୀରେ। ଶୀଘ୍ର ଶୀଘ୍ର ଆସ, ବିଳମ୍ବ ନ କର, ଶୀଘ୍ର ଶୀଘ୍ର ଆସ, ବିଳମ୍ବ ନ କର, ଦୀନ ନରସିଂହ ଏ ଗୀତେ କର।
ଶୁଣୁଛ କୌଶଲ୍ୟା, ଯେଉଁଠାରେ ଲକ୍ଷ୍ୟ ରାଜା ହେଲେ ପରାଜୟ, ସେହିଠାରେ ରାମ ମୋର ହୋଇଛି ବିଜୟୀ। ଆସ କୌଶଲ୍ୟା, ସୈନ୍ୟସେନା ନେଇଯିବା ବିଦେହ କଟକେ। ରାମର ବିବାହ କାର୍ଯ୍ୟ ସମ୍ପନ୍ନ କରି ଫେରି ଆସିବା ଆମ ଅଯୋଧ୍ୟାପୁରକୁ। ଆସ କୌଶଲ୍ୟା, ଚାଲ ଦୂତ।
ଆସନ୍ତୁ ମଣିମା।
ରାଜା ଦଶରଥ,
ପ୍ରଣାମ କପିବର।
ତୁମ କଥା ରଖି ମାତ୍ର 6 ଦିନ ମଧ୍ୟରେ ତୁମ ପୁତ୍ର ରାମ ଲକ୍ଷ୍ମଣକୁ ଦେଉଛି ଫେରାଇ।
କପିବର,
ଏଥର ତୁମ ପୁତ୍ର ରାମଚନ୍ଦ୍ରଙ୍କର ବିବାହ କାର୍ଯ୍ୟ ଶେଷ କରି ଆନନ୍ଦରେ ଫେରିଯିବ ଅଯୋଧ୍ୟା ରାଜ୍ୟକୁ।
ହେଉ ତପୋଧନ।
ମତେ ଏଥର ବିଦାୟ ଦିଅ ରାଜା, ମତେ ଏଥର ବିଦାୟ ଦିଅ।
ଆଜ୍ଞା, ଖାଇଦେଇକି ଯାଇଥାନ୍ତେ, ମନ ଦୁଃଖ ହବ।
ଦୂତ, ଯାଅ, ମୋ କନ୍ୟାକୁ ଘେନି ଆସ ସ୍ଥାନେ।
ମଣିମା। ଆଜ୍ଞା ମଣିମା।